ଓମଫେଡ୍ କ୍ଷୀର ଲିଟର ପିଛା ବଢ଼ିଲା 2 ଟଙ୍କା। 21 ତାରିଖରୁ ଲାଗୁ ହେବ ନୂଆ ଦର। ପୁଣି ଖାଉଟିଙ୍କ ଉପରେ ପଡ଼ିବ ମହଙ୍ଗା ମାଡ଼। ଗ୍ୟାସ୍, ପେଟ୍ରୋଲ, ଡିଜେଲ ଓ ପରିବା ପରେ ଏବେ ବଢ଼ିଲା ଓମଫେଡ୍ କ୍ଷୀର ଦର। ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି ଓମଫେଡ୍ କ୍ଷୀର ଦର। ଏପ୍ରିଲ 21 ତାରିଖରୁ ଏ ନୂଆ ଦର ଲାଗୁ ହେବ। ନୂଆ ଦର ବୃଦ୍ଧି ପରେ ଓମଫେଡ୍ ଗୋଲ୍ଡ ମୂଲ୍ୟ 500 ମିଲି ପ୍ରତି 24 ଟଙ୍କା, ଓମଫେଡ୍ ପ୍ରିମିୟମ 500 ମିଲି ପ୍ରତି 24 ଟଙ୍କା, ଓମଫେଡ୍ ଟୋନ୍ଡ 500 ମିଲି ପ୍ରତି 21 ଟଙ୍କାରେ କିଣିବେ ଖାଉଟି। ଶେଷଥର ପାଇଁ 2020ରେ ଓମଫେଡ୍ କ୍ଷୀର ଦର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଥିଲା। ଓମଫେଡ୍ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରି କୁହାଯାଇଛି ଯେ ଦୁଗ୍ଧ ଉତ୍ପାଦନ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଛି। ବିଜୁଳି, ପ୍ୟାକେଜିଂ, ପରିବହନ ଓ ଗାଈର ଦାନା ମୂଲ୍ୟ ବୃଦ୍ଧି ପାଇଛି। ତେଣୁ ଦୁଗ୍ଧ ଦର ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଇନପୁଟ୍ ଖର୍ଚ୍ଚର ବୃଦ୍ଧିକୁ ବିଚାରକୁ ନେଇ ଦୁଗ୍ଧ କ୍ରୟ ମୂଲ୍ୟକୁ 5%ରୁ ଅଧିକ ବୃଦ୍ଧି କରାଯାଇଛି। ପୂର୍ବରୁ ଦୁଗ୍ଧ କ୍ରୟ ମୂଲ୍ୟ ଲିଟର ପିଛା 33.94 ଟଙ୍କା ଥିବାବେଳେ ଏବେ ଏହା 35.64 ଟଙ୍କାକୁ ବୃଦ୍ଧି ପାଇବ। ଏହାଦ୍ୱାରା ଦୁଗ୍ଧ ଉତ୍ପାଦକମାନେ ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ ଉତ୍ସାହିତ ହେବେ। ତେବେ ଓମଫେଡ୍ ଦର ବଢ଼ିଲେ ଏହାର ପ୍ରଭାବ ସେତେଟା ପଡ଼ିବନି ବୋଲି କହିଛନ୍ତି ଜଣେ ଗ୍ରାହକ। ଯେହେତୁ ଅନ୍ୟ କମ୍ପାନୀ କ୍ଷୀରର ଦର ଓମଫେଡ୍ ଦରଠାରୁ ଅଧିକ ରହିଛି, ତେଣୁ ଦର ବୃଦ୍ଧି କୌଣସି ପ୍ରଭାବ ପକାଇବ ନାହିଁ। ସେହିଭଳି ଓମଫେଡ୍ କ୍ଷୀର ବିକୁଥିବା ଦୋକାନୀ କହିଛନ୍ତି, ଦର ବୃଦ୍ଧି ପରେ କ'ଣ ପ୍ରଭାବ ପଡ଼ିବ ତାହା କ୍ଷୀର ବିକ୍ରି ହେବା ପରେ ହିଁ ଜଣାପଡ଼ିବ।
ଏମିତି ଅନ୍ୟ କ୍ଷୀର ଅପେକ୍ଷା ଓମଫେଡ଼ଟା ଥିଲା 2 ଟଙ୍କା କମ୍ ଥିଲା, ଆଉ ଏମିତି 2 ଟଙ୍କା ପ୍ଲସ୍ ହେଇଗଲେ। କିନ୍ତୁ ବାହାର କ୍ଷୀର ଏମିତି କିଣିକି ନେଉଥିଲେ ନା, 2 ଟଙ୍କା ପ୍ଲସ୍ କରି 25 ଟଙ୍କା ଦେଇକି ନେଉଛନ୍ତି ଏବେ ବର୍ତ୍ତମାନ। ଆଉ 2 ଟଙ୍କା ବଢ଼ିଗଲେ ସେଇ 25 ତ କିଛି ପ୍ରଭାବ ପଡ଼ିବନି, କିନ୍ତୁ ଚାଲିବ ସେ ଜିନିଷ। ଓମଫେଡ଼ଟା କିଣା ହେଲାଠୁ ଦେଖାଯିବ। ଲୋକ ତ ଦେଇନାହାନ୍ତି 25 ଲେଖେ, 2 ଟଙ୍କା ଲେଖେ ବଢ଼ିନି, ବଢ଼ିଲାଠୁ ଦେଖାଯାଉ 2 ଦିନ ପରେ। ଭଲ ଚାଲିଛି ଏବେ, ସେଲିଂ ଭଲ ଚାଲିଛି। କମ୍ ତାର 2 ଟଙ୍କା ଅଛି ତ ମାର୍ଜିନଟା କମ୍ ରହୁଛି। 2 ଟଙ୍କା ପ୍ରାଇସ୍ କ୍ଷୀର ବୋଲେ 25 ଟଙ୍କା ରହୁଛି, ଏବେ ଓମଫେଡ଼ 23 ଟଙ୍କା ଅଛି। ଲୋକ କିଣିଲାଠୁ ତାଙ୍କ ପ୍ରତିକ୍ରିୟା ଆମେ ଜାଣିବୁ ନା। ଏବେ ତ ସେଇ 23 ଟଙ୍କାରେ ଅଛି, କମି ପାରନ୍ତି ସେମିତି, କାହିଁକିନା ଅନ୍ୟ କ୍ଷୀର ମୋଟା ରହୁଛି ଟିକେ, ଆଉ ଏ ଓମଫେଡ଼ ଟିକେ କମ୍ ପାଣି ରହୁଛି ଟିକେ ସେଥିରେ।
ନାଇଁ, ବଢ଼ିବା ଦରକାର ଆକ୍ଚୁଆଲି। ଆଗରୁ ଅନ୍ୟ କମ୍ପାନୀର କ୍ଷୀର ତ ଆମେ କିଣୁଥିଲୁ, 25 ଟଙ୍କାରେ କିଣୁଥିଲୁ। ଆଉ ଏବେ ଯଦି 2 ଟଙ୍କା ବଢ଼ିଛି, 2 ଟଙ୍କା ସରକାର ଅଧିକା ଲାଭ ପାଆନ୍ତୁ। ଆଉ ସବୁ ଜିନିଷ ଶସ୍ତାରେ ମିଳିଲେ କେମିତି ହେଇପାରିବ? ଶସ୍ତାରୁ ହିନସ୍ତା ତ ଆଉ ଯେତେ ଶସ୍ତାରେ କିଣିବେ ଆପଣ ସେତେ ହିନସ୍ତା ହେବେ। ପ୍ରଭାବ ଟଙ୍କେ 2 ଟଙ୍କାରେ କିଛି ବି ପଡ଼ିବନି। ପେଟ୍ରୋଲ ଏଇଠି ଦେଖିବେ ଆପଣ ଆଖି ଆଗରେ 10 ଟଙ୍କା, 20 ଟଙ୍କା, 30 ଟଙ୍କା ବଢ଼ିଗଲା। କ'ଣ ପ୍ରଭାବ ପଡ଼ିଲା ନା ଲୋକ ଗାଡ଼ି ଚଲେଇବା ଛାଡ଼ିଦେଲେ? କିନ୍ତୁ 2 ଟଙ୍କା ଜାଗାରେ 20 ଟଙ୍କା ହେଲେ ବି ଲୋକ କିଣିକି ଖାଇବେ।
ଏସବୁ ଭିତରେ ଆସନ୍ତା 21 ତାରିଖରୁ ଓମଫେଡ୍ ପକ୍ଷରୁ ଭୁବନେଶ୍ୱର, କଟକ ଓ ପୁରୀରେ ନୂଆ ପ୍ରକାର କ୍ଷୀର ବିକ୍ରି ଆରମ୍ଭ କରାଯିବ। ଓମଫେଡ୍ର ଚା ସ୍ପେଶାଲ ନାମରେ ଏହି କ୍ଷୀର ବଜାରରେ ଉପଲବ୍ଧ ହେବ। ଏହି କ୍ଷୀର ଚାକୁ ଅଧିକ ସ୍ୱାଦିଷ୍ଟ କରିବ। ଏହାର ଦର 500 ମିଲିକୁ 23 ଟଙ୍କା ରହିବ। ସେହିଭଳି କ୍ଷୀର ବ୍ୟତୀତ 15 ଟଙ୍କାରେ 200 ମିଲିଲିଟର ପ୍ୟାକେଟ୍ ଦହି ମଧ୍ୟ ଓମଫେଡ୍ ପକ୍ଷରୁ ବଜାରକୁ ଛଡ଼ାଯିବ। ପ୍ରାୟତଃ ଓମଫେଡ୍ର ଅଧିକାଂଶ କ୍ଷୀର ଓ କ୍ଷୀରଜାତୀୟ ଦ୍ରବ୍ୟ ଅରିଲୋଠାରେ ଥିବା ଦୁଗ୍ଧ ପ୍ରକ୍ରିୟାକରଣ କାରଖାନାରେ ଉତ୍ପାଦିତ ହେଉଛି। ଏହାକୁ ଗତବର୍ଷ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। Bureau report, Kanak news.